ହ୍ୟାଲୋ ଫ୍ରେଣ୍ଡସ୍, ଲେଟେଷ୍ଟ ଫିଜ୍ ଏଜୁକେସନ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସଭିଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ସେସନ୍ରେ ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍, ଆପଣଙ୍କର ଅପକମିଂ OSSSCର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ଅଛି, ଓକେ, ତା ବାବଦରେ ଆମେ କିଛି ଡିସ୍କସ୍ କରିବା, ଯେଉଁଥିରେ କି ରହିଲା ମେନ୍ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ ଫ୍ରେଣ୍ଡସ୍। ଓକେ, ସବୁଠୁ ପ୍ରଥମ କଥା ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ। ତାପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖିନେବା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟା କ'ଣ ଅଛି। ଓକେ, ତ ଚାଲନ୍ତୁ ଆମେ ଦେଖିନେବା ଗୋଟେ ଗୋଟେ କରି କ'ଣ ସବୁ ରହିଛି। ସବୁଠୁ ପ୍ରଥମେ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର କେତେ ଗୋଟି, ଓକେ, ଆପଣଙ୍କର କେତେ ପୋଷ୍ଟ ଅଛି। ଠିକ୍ ଅଛି, ଇଏ ଆପଣଙ୍କର। ତାପରେ ଆମେ ଦେଖିନେବା ଆପଣଙ୍କର ସିଲେକ୍ସନଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ଆସିବ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଟୋଟାଲ୍ ପାଞ୍ଚ ଗୋଟି ପୋଷ୍ଟ ଥିଲା। ଠିକ୍ ଅଛି, SFS, ARI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ। ଦେଖନ୍ତୁ, ଇଏ ଆର ରହିଛି ଆପଣଙ୍କର SFS 529, 576 ଅଛି ଆପଣଙ୍କର ARI, ଅମିନଟା ରହିଛି ଆପଣଙ୍କର 538, ଫରେଷ୍ଟ ଗାର୍ଡ଼ ଆପଣଙ୍କର 806, ଦେନ୍ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲଟା 392। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ତାପରେ ଆମେ ଦେଖିନେବା ଆପଣଙ୍କର ଏକ୍ଜାମ୍ ପ୍ରୋସେସଟା କେମିତି ଅଛି। ଓକେ, ତ ଫ୍ରେଣ୍ଡସ୍, ସବୁଠୁ ଯେଉଁ ଗ୍ରେଟ୍ କାମଟା ହେଇଛି ଏଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ନେଗେଟିଭ୍ ମାର୍କଟା ସିଏ ଭୁଲରେ ତ ଲେଖିନଥିବେ, ଯଦି ଲେଖିଥାନ୍ତେ ଏ ଯାଏ ଚେଞ୍ଜ କରିଥାନ୍ତେ। ତ ଇଏ ହେଲା ଫ୍ରେଣ୍ଡସ୍, ଆପଣଙ୍କର 50% ଆପଣଙ୍କର ମାଇନସ୍ ମାର୍କ ହେବ। ଆଗରୁ ଆପଣ ଯେମିତି କରି ଚାରୋଟି କୋଶ୍ଚିନ୍ଟାକୁ ରଙ୍ଗ କରୁଥିଲେ, ଆପଣଙ୍କର ଗୋଟେ ମାର୍କ କଟୁଥିଲା, ବଟ୍ ଏବେ ଆପଣଙ୍କର ଯଦି ଦୁଇଟା କୋଶ୍ଚିନ୍ ବି ରଙ୍ଗ ହେଲା, ଓକେ, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଆପଣ ଜାଣି ଯାଇଥିବେ। ତ ସେଥିପାଇଁ ଏଥର ଆପଣ ଯେଉଁ କ'ଣ କହନ୍ତି, ଢାବା ମାରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିନିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରନ୍ତି ଫ୍ରେଣ୍ଡସ୍, ତାପରେ ଆପଣ ଯଦି ମନ ଲାଗୁଛି ତାହେଲେ ଢାବା ମାରନ୍ତୁ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କୁ ଯାହା ଆସୁଛି ସେତେ ହିଁ କରନ୍ତୁ। ଆଉଟ୍ ଅଫ୍ 180 ଫ୍ରେଣ୍ଡସ୍, ଯଦି ଆପଣଙ୍କର 50-60ଟା ଯଦି ଠିକ୍ ହେଲା ପରିକା ଲାଗୁଥିବ, ତ ସେ ଟାଇମ୍ରେ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଏତେ ମାର୍କ ତ ଆପଣଙ୍କର ସିଲେକ୍ସନ୍ ହେବନି, ତ ସେ ଟାଇମ୍ରେ ଆପଣ କ'ଣ ପାରନ୍ତି, ସବୁ ଜାଗାରେ ଆପଣ OMR ବୁଲେଇ ପାରନ୍ତି। ଓକେ, ଏଠୁ ଆପଣଙ୍କୁ କିଛି ସ୍ପେସିଫିକ୍ ସିଲାବସ୍ ଦେଇନି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଲେଖା ହେଇଛି ଏ 10th class standard ହିସାବରେ ଆପଣଙ୍କର ଆସିଯିବ। ତ ଆପଣ ଗୋଟେ ପ୍ରକାର SSC MTS ଲେଭେଲରେ ଆପଣ ୟାକୁ ପ୍ରିପେୟାର ହେଇକି ଯାଇଥିବେ। ଠିକ୍ ଅଛି, ଏଠି ଆପଣଙ୍କର ଦେଖନ୍ତୁ 40 ମାର୍କ ଅଛି ଆରିଥମେଟିକ୍, ଯେଉଁଥିରେ ଆପଣଙ୍କର ରିଜନିଂର କିଛି ଆସିଥିବ, ରିଜନିଂର ଯେମିତିକି ଆପଣଙ୍କର ଏଜ୍ ପ୍ରୋବ୍ଲେମ୍ ଗୁଡ଼ାକ ପରସେଣ୍ଟେଜ୍ ସେ ନର୍ମାଲଟା ଆସିବ, ଆଉ ମ୍ୟାଥ୍ ଇଏ ହେଇକି ଆପଣଙ୍କର 40 ମାର୍କ ଆସିବ। ଆପଣଙ୍କର ଯେଉଁ ମେନ୍ ରହିଲା ଫ୍ରେଣ୍ଡସ୍, ଇଏ ଆପଣଙ୍କର ଜିକେ, ଜିକେରେ ଯେଉଁ 40ଟି କୋଶ୍ଚିନ୍ ଆସୁଛି, ଏଠି ଆପଣଙ୍କର ସିଲେକ୍ସନ୍ ହେବ। ଜିକେରେ ଯାହାର ବେଶୀ କରେକ୍ଟ ହେଲା ଆନ୍ସର୍, ଇଏ ଆପଣଙ୍କୁ ଫ୍ରେଣ୍ଡସ୍ ସିଲେକ୍ସନ୍ ଦିଲେଇବ। ଠିକ୍ ଅଛି, ତାପରେ ଆପଣଙ୍କର 40 ମାର୍କ ଇଂଲିଶ, ଇଏ ବି ଆପଣଙ୍କର ମଡରେଟ୍ ଲେଭେଲରେ ଆସିବ। ଓଡ଼ିଆଟା ଆପଣଙ୍କର ଟିକେ ମଡରେଟ୍ ଟୁ ହାର୍ଡ଼ ଲେଭେଲରେ ଆସିଥାଏ ଫ୍ରେଣ୍ଡସ୍, ଆଉ କମ୍ପ୍ୟୁଟରଟା ଇଏ ଇଜି ଟୁ ମଡରେଟ୍ ରହିଥାଏ। ଓକେ, ତ ଆପଣ ଗୋଟେ ନର୍ମାଲି ଧରିନିଅନ୍ତୁ ଫ୍ରେଣ୍ଡସ୍, ଏଠୁ ଆପଣ ଆଉଟ୍ ଅଫ୍ 40 35 କାଉଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ 35 କାଉଣ୍ଟ କରନ୍ତୁ ଆପଣଙ୍କର ମ୍ୟାଥରେ। ଜିକେରେ ଆପଣ ଯଦି ମିନିମମ୍ ଟୁ ମିନିମମ୍ ବି ଆପଣଙ୍କୁ କେତେ ଦରକାର, ଆପଣ 25 ମାର୍କ କାଲକୁଲେଟ୍ କରନ୍ତୁ। ଓକେ, ଏଠି ଆପଣଙ୍କର ଇଂଲିଶରେ 30 ମାର୍କ। ଠିକ୍ ଅଛି, ଓଡ଼ିଆରେ ଆପଣଙ୍କୁ 20ରୁ ଯାହା ହେଲେ ବି ଆପଣଙ୍କ ଯଦି ଚାକିରି ଦରକାର, 15 ମାର୍କ ଆଣନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଏ ଯେଉଁ କମ୍ପ୍ୟୁଟରରେ ଆପଣଙ୍କର 30 ଜାଗାରେ ଛାଡ଼ନ୍ତୁ, 25 ନେଇଯାଆନ୍ତୁ। ଓକେ, ତ ଆପଣଙ୍କର ଏବେ ଗୋଟେ ର ମାର୍କ ଦେଖିନେବା ଆମେ ଏମିତି କରି ଗୋଟେ କଥା ହେଇକି। ଇଏ ରହିଲା 5 5 10 10 20, ଏଠି ଆପଣଙ୍କର 0 2 ହାତରେ ରହିଲା, 3 2 5, 3କୁ 8, 8 2 10, 11 ଆଉ 2 13। ତ ଆପଣଙ୍କର ମିନିମମ୍ ଟୁ ମିନିମମ୍ ଫ୍ରେଣ୍ଡସ୍ 130 mark ଆପଣ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଇଏ ଆପଣଙ୍କୁ ମୁଁ ନର୍ମାଲ କହିଲି, ଏବେ ଆପଣଙ୍କୁ ପୁରା ଫୁଲି ଡିଟେଲରେ ଆମେ ଡିସ୍କସ୍ କରିବା ୟାର କଟ୍ ଅଫ୍ କେତେ ରହିପାରେ। ଓକେ, ଇଏ ରହିଲା ଆପଣଙ୍କର 3 ଘଣ୍ଟା 180 ମିନିଟ୍, 180 କୋଶ୍ଚିନ୍, 180 ମାର୍କ। ଓକେ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏସ୍ଏସ୍ସିରେ 0.5 ମାର୍କ ଏଥିପାଇଁ କଟେ କାହିଁକିନା ସେଠି ପର୍ କୋଶ୍ଚିନ୍ 2 ମାର୍କସ୍ ମିଳେ। ତ ସେଥିରେ ବି ଚାରିଟି ଭୁଲ କଲେ ଆପଣଙ୍କୁ ସେ ଯେମିତିକି ସେ ହିସାବରେ ତାର 25% ରହୁଥିଲା, ବଟ୍ ଏଠି ଆପଣଙ୍କର କ'ଣ ରହୁଛି ଫ୍ରେଣ୍ଡସ୍, ଆପଣଙ୍କର 50% ମାର୍କ ଯାଉଛି। ଓକେ, ଆମେ ନେକ୍ସଟ ଯିବା। ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟଟା କେମିତି ହେବ। ଆମର ଗୋଟେ ପ୍ରୋଭିଜନାଲ୍ ସିଙ୍ଗିଲ୍ ମେରିଟ୍ ଲିଷ୍ଟ ହେବ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଓଡ଼ିଶା ବେସିସ୍ରେ, ଅଲ୍ ଓଡ଼ିଶା ଆପଣଙ୍କର ଗୋଟେ ହିଁ ମେରିଟ୍ ଲିଷ୍ଟ ହେବ, ଯେଉଁଟାକି ଆପଣଙ୍କର କେଉଁ ବେସିସ୍ରେ ନିଆଯିବ, ସିଏ ବେସିସ୍ ରହିବ ଫ୍ରେଣ୍ଡସ୍ ଆପଣଙ୍କର ସମ୍ ଅଫ୍ ମାର୍କ। ଓକେ, ଆପଣଙ୍କର ଟୋଟାଲ୍ ମାର୍କ କେତେ ଅଛି ଯେଉଁଥିରେ କି ଆପଣ ରିଟେନ୍ ଟେଷ୍ଟ ଦେଇଛନ୍ତି।
ଓକେ, ତାପରେ ଆପଣଙ୍କର ଯେମିତିକା କଣ୍ଟ୍ରାକ୍ଚୁଆଲ ଯଦି ଏକ୍ସପିରିଏନ୍ସ ଅଛି, ସିଏ ଏଡ଼୍ ହେଇଯିବ। ତାପରେ ଆପଣଙ୍କର ଯଦି ଆଉ କିଛି ଯେମିତିକା ଗ୍ରୁପ୍ ସି ଅର୍ ଗ୍ରୁପ୍ ଡିର ଯଦି କିଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି, ତ ସିଏ ଆପଣଙ୍କର କ'ଣ ହେଇଯିବ ଫ୍ରେଣ୍ଡ, ସେଠି ମିଶିଯିବ ଆଉ ଆପଣଙ୍କର ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ହେବ। ଇଏ ଓଡ଼ିଶା, ଅଲ୍ ଓଡ଼ିଶା, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଅଲ୍ ଓଡ଼ିଶା ଗୋଟେ ମେରିଟ୍ ଲିଷ୍ଟ ହେବ। ଏଠି ଆପଣଙ୍କୁ 150%, ଓକେ, ଆପଣଙ୍କର ଯଦି 100 ପୋଷ୍ଟ ଅଛି, ଦେନ୍ 150 ପିଲାକୁ ଡାକିବେ। ଆପଣଙ୍କର କ'ଣ ପାଇଁ 150 ପିଲାକୁ ଡାକିବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର କ'ଣ କହନ୍ତି, ଡିଭି ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର କ'ଣ ହେବ? There after shortlisted candidate, ଯେଉଁ ପିଲାମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ତାଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଅଛି, ଇଏ କେଉଁ ପାଇଁ ଅଛି ଫ୍ରେଣ୍ଡସ୍? ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଇଏ ଦୁଇଟା ପାଇଁ ଆପଣଙ୍କର ଅଛି। ଗୋଟେ ମିନିଟ୍ ଫ୍ରେଣ୍ଡସ୍। ହଁ, କେ ଜାନା ର, ପରେ ଫୋନ୍ କର। ଓକେ, ସରି ଫ୍ରେଣ୍ଡସ୍। ଓକେ, ଠିକ୍ ଅଛି। ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି ଇସି ପାଇଁ, ଯେଉଁଟାକି ଆମର ଏକ୍ସାଇଜ୍ କନଷ୍ଟେବଲ ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଓକେ, ଇଏ ପାଇଁ ଆପଣଙ୍କର ରହିବ। ଆଉ ଆପଣଙ୍କର ଯେଉଁ ARI ଅଛି, SFS ଅଛି, ୟାଙ୍କ ପାଇଁ ଆପଣଙ୍କର କିଛି ନାହିଁ। ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ କିଛି ନାହିଁ, କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ନାହିଁ। ଓକେ, ସେ ମେ ବି ପରେ କିଛି ଯଦି ଦେଇପାରନ୍ତି ଜଣା ନାହିଁ, ବଟ୍ ଏଯାଏଁ କିଛି ନାହିଁ। ଆପଣଙ୍କର ଓନ୍ଲି ଆପଣଙ୍କର କେଉଁ ବେସିସ୍ରେ ରହିବ ଫ୍ରେଣ୍ଡସ୍? ଆପଣଙ୍କର ରିଟେନ୍ ଏକ୍ଜାମ୍ ଉପରେ ରହିବ ଆପଣଙ୍କର ଚାକିରିଟା, ଠିକ୍ ଅଛି। ଇଏ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟଟା ହେଇଯିବ, ତାପରେ ଆପଣଙ୍କର ଫିଜିକାଲ୍ କରାହେଇଯିବ ଫ୍ରେଣ୍ଡସ୍। ଇଏ ରହିଲା ଆପଣଙ୍କର ଫିଜିକାଲଟା, ଆପଣଙ୍କର ଇଏ କରିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ତାପରେ ଆପଣଙ୍କର ହେବ କ'ଣ? କାଉନସିଲିଂ। ସେ ଟାଇମ୍ରେ ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ତାପରେ ଯେଉଁମାନେ ଆପଣଙ୍କର ପାସ୍ କରିବେ ଫିଜିକାଲ୍ ଟେଷ୍ଟରେ, ଓକେ, ଆପଣଙ୍କର ଫିଜିକାଲ୍ ଟେଷ୍ଟରେ ପାସ୍ କଲା ପରେ ସିଏ ଆଉ ଗୋଟେ ଆପଣଙ୍କର କ'ଣ କହନ୍ତି ଫ୍ରେଣ୍ଡସ୍, ଗୋଟେ ମେରିଟ୍ ଲିଷ୍ଟ କାଢ଼ିବେ। ତାପରେ ସିଏ ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ତାଙ୍କର କାଉନସିଲିଂ ହେବ। ଓକେ, କାଉନସିଲିଂ ହେବ ଆପଣଙ୍କର କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଅର୍ ଡିଭିଜନ୍। ଏଠି ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଡିଷ୍ଟ୍ରିକ୍ଟ ବୋଲି ନୁହେଁ, ଇଏ ଆପଣଙ୍କର ଡିଭିଜନ୍ ୱାଇଜ୍ ବି ଆପଣଙ୍କର ପୋଷ୍ଟ ରହିଛି। ଓକେ, ଆପଣ ଦେଖିଥିବେ ନୋଟିସଟା, ନୋଟିଫିକେସନରେ ଅଛି। ତ ଆପଣଙ୍କୁ କାଉନସିଲିଂ କରାହେବ। ସିଏ ଅଫଲାଇନ୍ ତ ପସିବୁଲ୍ ଲାଗୁନି ଫ୍ରେଣ୍ଡସ୍, ଯେହେତୁ କି ଇଏ ଶୀଘ୍ର ହେଇଯିବ ଇଏ ସବୁ। ଆଉ ପିଟି ଅଛି ତ ମେ ବି ଡିଲେ ହେଇପାରେ। ଅଫଲାଇନ୍ ଅନଲାଇନ୍ କିଛି ନାହିଁ, ଯେହେତୁ କି ଯଦି 2 ମାସ ଭିତରେ ଯଦି ହେଉଛି, ତାହେଲେ ଇଏ ଆପଣଙ୍କର ଅନଲାଇନ୍ କାଉନସିଲିଂ ହେବ। ଓକେ, ଇଏ ଆପଣଙ୍କର ଅନଲାଇନ୍ ହେବ, ଠିକ୍ ଅଛି। ଯଦି ଆପଣଙ୍କର 2 ମାସ ପରେ ହେଉଛି, ଦେନ୍ ଆପଣଙ୍କର ଇଏ କ'ଣ ହେଇଯିବ? ଅଫଲାଇନ୍ ହେବ। ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ, ସେଠୁ ଆପଣଙ୍କୁ ଅଫଲାଇନ୍ କାଉନସିଲିଂ ହେବ ଆଉ ସାଙ୍ଗରେ ଆପଣ ଜାଣିଯିବେ ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ହେବ। ସିଏ ଯଦି ତ ତା ପାଇଁ ଆପଣଙ୍କୁ ଭଲ ମାର୍କ ରଖିବାର ଅଛି। ଯଦି ଭଲ ମାର୍କ ଅଛି, ଦେନ୍ ଆପଣଙ୍କର ରେସ୍ପେକ୍ଟିଭ୍ ଏରିଆରେ ଆପଣ ପାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଇନାଲି ଯଦି ଇଏ କାଉନସିଲିଂ ହେଇଗଲା ପରେ ଆପଣଙ୍କର district wise or division wise ଆପଣଙ୍କର କ'ଣ ହେଇଯିବ ଫ୍ରେଣ୍ଡସ୍? ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟଟା ଆସିଯିବ। ଓକେ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଭିଜନ୍ ସିଏ କରିବେ, ସିଏ ତାଙ୍କ ପ୍ରିଫରେନ୍ସରେ ଆପଣ ଯେଉଁଟା ଦେଇଥିବେ, ସେଇ ହିସାବରେ ଆପଣଙ୍କର ପୋଷ୍ଟିଂ ହେଇଯିବ। ଆଉ the commission shall have the right to allot a candidate to any service. ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ଲେଖିଦେଇଛି, ଆପଣଙ୍କର ଚାହେଁ ଯେତେ ବି ମାର୍କ ହଉ, ଆପଣଙ୍କର କମିଶନ ପାଖରେ ଗୋଟେ ପାୱାର ଅଛି କି ସେ ଯେଉଁ ପିଲାକୁ ଯେଉଁ ପୋଷ୍ଟ ଦେବାକୁ ଚାହିଁବ ସେ ଦେଇପାରେ, ଇରେସ୍ପେକ୍ଟିଭ୍ ଅଫ୍ ଏନି ପ୍ରିଫରେନ୍ସ। ଯଦି ଆପଣ ପ୍ରିଫରେନ୍ସ ଦେଲା ପରେ ବି ତାଙ୍କ ହିସାବରେ ସିଏ କ'ଣ କହିବେ, ସିଏ ନିଜ ହିସାବରେ ତାଙ୍କ ପାଖରେ ଗୋଟେ ପାୱାର ରଖିଛନ୍ତି, ସେ କ'ଣ କରିପାରିବେ, ଆପଣଙ୍କୁ ଅନ୍ୟ କିଛି ପୋଷ୍ଟ ଦେଇପାରିବେ। ତାପରେ ଆପଣଙ୍କର ଫାଇନାଲ୍ ଯେଉଁ ରେଜଲ୍ଟଟା ଅଛି ଫ୍ରେଣ୍ଡ, ସିଏ ଆପଣଙ୍କର ଇଏ ୱେବସାଇଟ୍ରେ ଆସିବ, ସେଥିପାଇଁ କିଛି ନାହିଁ, ଠିକ୍ ଅଛି। ତ ଏବେ ଆମେ ଦେଖିନେବା ଫ୍ରେଣ୍ଡସ୍, ଆମର ଯେଉଁ କଟ୍ ଅଫ୍ଟା। କଟ୍ ଅଫ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଏ SFS, ଯେଉଁଟାକି statistical field surveyor, assistant revenue inspector ଏବଂ ଅମିନ, ୟାଙ୍କର ପାଖାପାଖି ସେମ୍ କଟ୍ ଅଫ୍ ରହିବ ଫ୍ରେଣ୍ଡସ୍। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ହିଁ କଟ୍ ଅଫ୍ ଦେଉଛି, ୟାଙ୍କ ପାଇଁ କେତେ ରହିପାରେ, ଠିକ୍ ଅଛି। ତ ଫାଷ୍ଟ ଆମେ ଜେନେରାଲ ପାଇଁ ଦେଖିବା। ଜେନେରାଲ ପାଇଁ ଦେଖନ୍ତୁ, ଇଏ ଯେଉଁ ଇଏ ରହିଲା ଆପଣଙ୍କର UR category, ଆଉ ଇଏ ଯେଉଁ UR ଲେଖା ହେଇଛି ଫ୍ରେଣ୍ଡସ୍, ୟା ମାନେ ଏଠି both boys and girls. Okay, ତ 132, 135 ରହିପାରେ ଫ୍ରେଣ୍ଡସ୍ ଆପଣଙ୍କର UR boys ପାଇଁ ମେନଲି। ଇଏ ଆପଣଙ୍କର ଦେଖନ୍ତୁ 130, 135 ରଖିଛନ୍ତି, ତ ତାହେଲେ ୟୁଆର୍ରେ ହେବ। ସେଠି ଆପଣ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, କିଛି ନାହିଁ। ବଟ୍ ଯଦି ଆପଣ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣ UR category ଅଛନ୍ତି, ତାହେଲେ ଆପଣଙ୍କର 120ରୁ 125 ଭିତରେ କଟ୍ ଅଫ୍ ରହିବ। ଓକେ, ଇଏ କେତେ ପରସେଣ୍ଟ ହେଉଛି ଆପଣ ହିସାବ କରିନିଅନ୍ତୁ, ଠିକ୍ ଅଛି। ଇଏ ଆପଣଙ୍କର ମୋର୍ ଦେନ୍ 80% ହିଁ ରହିବ। ଓକେ, 130 ମାର୍କ ମୁଁ ଆପଣଙ୍କୁ ସେଠି କାଲକୁଲେଟ୍ କରି ଦେଖେଇଥିଲି। ଆପଣ କେଉଁ ଷ୍ଟାଣ୍ଡାର୍ଡ଼ରେ, କେଉଁ ବେସିସ୍ରେ ନିଜକୁ ମୋଟିଭ୍ କରନ୍ତୁ, ସେ ମୋଟିଭ୍ଟା ରଖିଲେ ଆପଣ ଇଏ ମାର୍କ ଆପଣ ସିଓରଲି ପାଇପାରିବେ। ଓକେ, ତାପରେ ଆମେ ଦେଖିନେବା SEBC। SEBC ଆଉ UR friends କିଛି ଚେଞ୍ଜେସ୍ ହେବନି। ଆପଣଙ୍କର କଟ୍ ଅଫ୍ଟା ପୁରା ଏହି ଭିତରେ ହିଁ ରହିବ, ଆପଣଙ୍କର ପାଖାପାଖି ସେମ୍ ରହିବ ଫ୍ରେଣ୍ଡସ୍, UR, ଏବଂ SEBC both ଆପଣଙ୍କର ନର୍ମାଲ୍ ପିଲା ଆଉ ଓମେନ୍ କ୍ୟାଣ୍ଡିଡେଟ୍। ଠିକ୍ ଅଛି, ଏବେ ଆପଣଙ୍କର ST ଆଉ SC ଦେଖିବା। ତା ପୂର୍ବରୁ ସବୁଠୁ ପ୍ରଥମେ ଆମେ ଦେଖିନେଉ SC। SC ପାଇଁ ଇଏ ଆପଣଙ୍କର 110ରୁ 115 ରହିବ। ଏଠି 105, 110 ଅଛି, 105ରୁ 115 ଭିତରେ ଭେରି କରିବ ଫ୍ରେଣ୍ଡସ୍। SC general ପିଲା ପାଇଁ, SC general ପିଲାମାନେ, SC both women ଆଉ ମେନ୍, ତାକୁ ଅନରିଜର୍ଭ କୁହାହେଇଛି। ଠିକ୍ ଅଛି, ଆଉ ଯେଉଁଟା ସିଟ୍ ଆପଣଙ୍କର ଓମେନ୍ ପାଇଁ ଭେକେନ୍ସି ଅଛି, ସେ ଆପଣଙ୍କର 100ରୁ 105 ଭିତରେ ଆପଣଙ୍କର ହେଇଯିବ। ତାପରେ ଆପଣଙ୍କର ST ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ ଯଦି ଆପଣଙ୍କର 100 ମାର୍କ ରହୁଛି ଫ୍ରେଣ୍ଡସ୍ ଜେନେରାଲରେ, ଓକେ, ST ପିଲାଙ୍କ ଜେନେରାଲ ମାତ୍ର ଆପଣ ବୁଝିଥିବେ, ସେ ବୋଥ୍ ଗର୍ଲସ ଆଣ୍ଡ ବଏଜ୍ ପାଇଁ। ଠିକ୍ ଅଛି, ଆଉ ଯଦି ଓମେନ୍ ହେଇଛନ୍ତି, ଦେନ୍ ଆପଣଙ୍କର 95 ଟୁ 100 ଯଦି ଆପଣଙ୍କର ରହୁଛି, ଓକେ, ତ ସେଥିରେ ଆପଣଙ୍କର କ୍ଲିଅର୍ ହେଇଯିବ ଆପଣଙ୍କର ଜବ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ କଟଅଫ୍ଟା ମୁଁ କହୁଛି, ଆପଣଙ୍କୁ ମେ ବି ହାଇ ଲାଗିପାରେ, ବଟ୍ ଏ କଟଅଫ୍ଟା ମୁଁ କେଉଁ ପାଇଁ କହୁଛି? ମୁଁ ଏ କଟଅଫ୍ କହୁଛି, ଯଦି ଆପଣଙ୍କର ଏତେ ମାର୍କ ରହୁଛି, ତାହେଲେ ଆପଣଙ୍କର ଜବ୍ କ'ଣ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଜବ୍ ହେଇଯିବ। ଓକେ, ମୁଁ ଆପଣଙ୍କୁ ଏବେ ଗୋଟେ କଟଅଫ୍, କମ୍ କଟଅଫ୍ କହିକି ମୁଁ ଆପଣଙ୍କୁ ଡାକିବିନି କି ଆପଣ ଯିବେ, ଡକୁମେଣ୍ଟ ଭେରିଫିକେସନ୍ କରାଇବେ, ତାପରେ ଆପଣଙ୍କର କ'ଣ କହନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟରେ ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜବ୍ ଦରକାର, ତାହେଲେ ଆପଣଙ୍କୁ ଏତେ ମାର୍କ ରଖିବାକୁ ପଡ଼ିବ। ଯଦି ୟାଠୁ କମ୍ ମାର୍କ ବି ରଖିକି ଆପଣଙ୍କର ଯଦି କ୍ଲିଅର୍ ହେଉଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଯଦି ଆପଣଙ୍କର ଏଗେନ୍ ସେ ମେରିଟ୍ ଲିଷ୍ଟରେ ନାଁ ଆସୁନି, ତାହେଲେ ସେ କ'ଣ କାମ ଆପଣଙ୍କର? ସିଲେକ୍ଟ ହେଇକି ନ ହେଇକି ଆପଣ ତାଠୁ ବେଟର୍ ତ ସିଲେକ୍ଟ ନ ହେବାଟା ବେଟର୍। ଓକେ, ତ ଆପଣଙ୍କୁ ଯଦି ଦରକାର, ଆପଣଙ୍କୁ ଯଦି ଭଲ ଲାଗୁଛି, ଯଦି ସେ ଖାଲି ନାଁରେ ଲିଷ୍ଟ ଦେଖିବାକୁ ଆପଣଙ୍କୁ ଯଦି ଚାକିରି ପାଇବାର ନାହିଁ, ତାହେଲେ ୟାଠୁ କିଛି କମ୍ରେ ବି ସିଲେକ୍ଟ ହେଇଯିବେ। ଓକେ, ତ ସେଥିପାଇଁ ଆପଣଙ୍କୁ DV ପାଇଁ ନୁହଁ ଫ୍ରେଣ୍ଡସ୍, ଆପଣଙ୍କୁ ଚାକିରି ପାଇଁ କେତେ କଟଅଫ୍ ଦରକାର, ମୁଁ ସବୁବେଳେ ସେଇଟା ହିଁ କହିଛି। ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, OSSSC junior clerk ମୋର ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ଥିଲା, ଏକ୍ଜାକ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ସେମ୍ ରହିଥିଲା। ତାପରେ କ'ଣ ଆପଣଙ୍କର ଯେଉଁ ଏଇନା ଆପଣଙ୍କର କ'ଣ ଆସିଥିଲା ଫ୍ରେଣ୍ଡସ୍, RI। RI ବି ମୁଁ କହୁଥିଲି, ବହୁତ ପିଲା ଆମର କମେଣ୍ଟ କଲେ, ସାର୍ ବହୁତ କଟଅଫ୍ କହୁଛନ୍ତି, ବଟ୍ ଦେଖିଲେ କ'ଣ ହେଲା? କିଛି କଟଅଫ୍ ଦେଖାଗଲାନି, ପିଲାଙ୍କର ଫାଇନାଲ୍ ହେଇଗଲା। ଏଥର ବି ଏ ଯେଉଁ କଟଅଫ୍ଟା କାହିଁକି ଯାଉଛି ଫ୍ରେଣ୍ଡସ୍ ଏତେ ବେଶୀ, ଆପଣ ନିଜେ ଜାଣିପାରୁଥିବେ ଫ୍ରେଣ୍ଡସ୍। ଆପଣଙ୍କର ଗାଁ ଗାଁ ଗଳି ଗଳି ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଇଛି, ଆଉ ଯେହେତୁ କି ଗାଁ ଗାଁ ଗଳି ଗଳି ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଇଛି, ତ ଆପଣ ଜାଣିପାରୁଥିବେ ଓଡ଼ିଶାରେ କେତେ ସିକ୍ୟୁରିଟି ଭଲ ଅଛି। ତ ଆପଣଙ୍କର ସେ ଏକ୍ଜାମ୍ ସେଣ୍ଟରଟାରେ କ'ଣ ହେବ ଆପଣ ନିଜେ ଭାବିପାରୁଥିବେ। ସେଠି ବହୁତ ବହୁତ ମାଲ ପ୍ରାକ୍ଟିସ୍ ହେଇଯିବ, ଆପଣ କିଛି ଜାଣିପାରିବେନି ଫ୍ରେଣ୍ଡ, ସେଠି ବହୁତ କିଛି ହେବ। ତ ଆପଣ ଯେତେ ଯଦି ଆପଣଙ୍କୁ ଚାକିରି ଦରକାର, ତ ମୁଁ କହିବି ଆପଣ 160 ମାର୍କ ରଖନ୍ତୁ। 180ରୁ 160 ମାର୍କ ଯଦି ଆପଣ ରଖିବେ ହେଲା, ତାହେଲେ ଆପଣଙ୍କର ଚାକିରିଟା କନଫର୍ମ ବୋଲି ଆପଣ ଭାବନ୍ତୁ। ଇଏ ଯେଉଁ 130, 135 ଯିବ, ଏଥିରେ କେତେ ସିଟ୍ ବିକ୍ରି ହେଇଥିବ, କେତେ ନିଜ ମେହନତରେ ପାଇବେ ଫ୍ରେଣ୍ଡସ୍, କିଛି ନାହିଁ। ଯଦି ଆପଣଙ୍କୁ ପୁରା ଫୁଲି 100% ଗ୍ୟାରେଣ୍ଟିରେ ଚାକିରି ଦରକାର, ଦେନ୍ 160 ମାର୍କ ରଖନ୍ତୁ। ଇଏ ହେଲା ଆପଣଙ୍କର ମୁଁ କହିଛି ଗୋଟେ ଇଏ ଅନଅଫିସିଆଲି, ବଟ୍ ଦେଖନ୍ତୁ ଇଏ ପାଖାପାଖି କଟଅଫ୍ଟା ଇଏ ଏତେ ହିଁ ରହିବ। ଓକେ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ପାଇଁ ଆପଣଙ୍କର 120ରୁ 125 ରହିବ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 115ରୁ 120 ପାଖରେ ରହିବ। ଠିକ୍ ଅଛି, SEBC ପାଇଁ ସେମ୍। ଦେଖନ୍ତୁ ଫ୍ରେଣ୍ଡସ୍, SEBC ଆଉ OBC ଆପଣ, ସରି, ଜେନେରାଲଟା ଆପଣ ସବୁବେଳେ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କିଛି ଗୋଟେ ଦୁଇ ମାର୍କରୁ ତାଠୁ ବେଶୀ କିଛି ରହୁନି। ଏଥର ଆପଣ NTPC ଦେଖିଲେ ଫ୍ରେଣ୍ଡସ୍, NTPCର ରେଜଲ୍ଟ ଦେଖିଥିବେ, ମୁଁ ଆପଣଙ୍କୁ ଛାଡ଼ିଥିଲି ଆମ ଚ୍ୟାନେଲରେ। ତ ସେ ଟାଇମ୍ରେ ଆପଣଙ୍କର କେତେ ଥିଲା ଫ୍ରେଣ୍ଡସ୍? ମାତ୍ର 1ରୁ 2 ମାର୍କ, 1, 2, 3 ମାର୍କରୁ ବେଶୀ କେବେ ଡିଫରେନ୍ସ ହେଇନଥିଲା। ଆପଣ ଦେଖିଥିବେ SEBC ଅପେକ୍ଷା, OBC ଅପେକ୍ଷା ଆପଣଙ୍କର ଯେଉଁ EWS category ପିଲା, ଓକେ, ଆପଣଙ୍କର ଯେଉଁ EWS category ପିଲା, ତାଙ୍କର 8ରୁ 9 ମାର୍କ, 8ରୁ 9 ମାର୍କ ଡିଫର କରୁଥିଲା ଫ୍ରେଣ୍ଡସ୍। SEBCଙ୍କର କଟଅଫ୍ 8 ମାର୍କ ବେଶୀ ଯାଇଥିଲା, EWSର କମ୍ ଯାଇଥିଲା। ତ ଆପଣ ଇଏ SEBC ପିଲା ବୋଲି କିଛି ଭାବନ୍ତୁନି, ଆପଣ ଓନ୍ଲି ଫୋକସ୍ କରନ୍ତୁ ଜେନେରାଲ ସିଟ୍ ଉପରେ। ଓକେ, ଆଉ ଇଏ ଭାବନ୍ତୁନି କି ଯେ ଆମ ଡିଷ୍ଟ୍ରିକ୍ଟରେ ଏତେ ସିଟ୍ ଅଛି ତ ଆମକୁ ଇଜିଲି ମିଳିଯିବ, ସେମିତି ନାହିଁ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଙ୍ଗିଲ୍ ମେରିଟ୍ ଲିଷ୍ଟ ଆସିବ, ସିଙ୍ଗିଲ୍ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର କାଉନସିଲିଂ ହେବ, ଦେନ୍ ସେଠୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ତା ପାଇଁ ଆପଣଙ୍କୁ ଭଲ ମାର୍କ ଦରକାର। ଆପଣଙ୍କୁ ଅଲ୍ ଓଡ଼ିଶା ଲେଭେଲରେ ଆପଣଙ୍କୁ କମ୍ପିଟିସନ୍ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ନାହିଁ। ଓକେ, ଏଗେନ୍ ଆମେ ଦେଖିନେବା ଫ୍ରେଣ୍ଡସ୍, ଆମର ଏସ୍ସିଙ୍କର EFG ଆଉ ECରେ ଆପଣଙ୍କର ନର୍ମାଲ୍ ପାଇଁ ଯେଉଁ ଜେନେରାଲ ଆପଣଙ୍କର ବଏଜ୍ ଗର୍ଲସ ବୋଥ୍ ପାଇଁ ଆପଣଙ୍କର 100ରୁ 105 ରହିପାରେ। ଯଦି ଆପଣ ସ୍ପେସିଫିକ୍ ଓମେନ୍ ହେଇଥାନ୍ତି, ତାହେଲେ 95 ଟୁ 100 ପାଖରେ ଆପଣଙ୍କର ହେଇଯିବ। ଓକେ, ତାପରେ ଆପଣଙ୍କର ନିୟରଲି ଆବାଉଟ୍ 50% ଯଦି ରଖୁଛନ୍ତି, 95 ଟୁ 100, ତ ଆପଣଙ୍କର ST ପିଲା ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆଉ ଏକ୍ଜାକ୍ଟଲି 50% ଆପଣଙ୍କର ST ଓମେନ୍ଙ୍କର ଇଏ ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍ ସିଲେକ୍ସନ୍।
ଠିକ୍ ଅଛି। ତ ଇଏ ରହିଲା ଫ୍ରେଣ୍ଡସ୍ ମୋର ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ଟା। ଇଏ ଆମେ ବହୁତ ଦେଖିକି କରୁଛୁ। ଯେହେତୁ ମୁଁ ଆପଣଙ୍କୁ ଏଗେନ୍ କହି ରଖୁଛି, ଏକ୍ଜାମ୍ ସେଣ୍ଟରର କିଛି ନାହିଁ, ଇଏ ହଡ଼ବଡ଼ରେ ଆପଣଙ୍କର ଏକ୍ଜାମ୍ କରୁଛନ୍ତି। ଯଦି ଆପଣଙ୍କର ଅନଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆପଣ ୟାଠୁ ଆଉ 5-10% ଆପଣ କମ୍ ମାର୍କ ଭାବିକି ଯାଇଥାନ୍ତେ, କଟଅଫ୍ଟା ଯାଇଥାନ୍ତା। ବଟ୍ ଏଥର ଆପଣ ଦେଖନ୍ତୁ, ଯେତେ ଆପଣଙ୍କର NAC ଅଛି ସବୁରେ ହେଇଛି। ଏନ୍ଏସିର ଯେତେ ଛୋଟ ବଡ଼ ସ୍କୁଲ ଅଛି ସବୁ ଜାଗାରେ, ଯେତେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସବୁ ସ୍କୁଲରେ ହେଉଛି ଫ୍ରେଣ୍ଡ। ସେ ଜାଗାରେ କିଛି ଏମାନେ କ'ଣ କହନ୍ତି, କେବେ ଏମିତିକା ଏକ୍ଜାମ୍ ହ୍ୟାଣ୍ଡେଲ୍ ବି କରିନାହାନ୍ତି। ଇଏ ବହୁତ ଗୁଡ଼ାଏ ସ୍କୁଲ ପାଇଁ ଏମାନଙ୍କର କ'ଣ ହେବ, ଇଏ ରହିବ ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଏମିତିକିରେ ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍କୁ ସେମାନେ କଣ୍ଡକ୍ଟ କରିବେ। ତାଙ୍କୁ ଦେଖିବେ ଫ୍ରେଣ୍ଡସ୍ ଆପଣ କେତେ ସେଠି ଏବେ ସେଠି ତାଙ୍କୁ ଜଣା ନଥିବ, ସେ ପିଲାଙ୍କୁ ଆଡ଼ଭାଇସ୍ ବି କରିପାରିବେନି କେମିତି କରିକି OMR seat ଭରିବାଟା। ଯେହେତୁ କି ଆପଣ ଅଛନ୍ତି, ମୁଁ ଆପଣଙ୍କୁ ନେକ୍ସଟ କାଲି ପରଦିନ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଫୁଲି ଡିଟେଲରେ ସେଠି ଜଣେଇଦେବି, ଆପଣଙ୍କୁ ଫୁଲି ଇନଫର୍ମେସନ୍ ଦେଇଦେବି ଆପଣ କେମିତି କରିକି ବିନା ତ୍ରୁଟିରେ OMR seat ଭରିବେ। ଦେଖନ୍ତୁ, ଏତେ ପିଲାର ଏକ୍ଜାମ୍ ହେଉଛି, ତ ଆପଣଙ୍କର ଏକ୍ଜାମ୍ ହଲ୍ରେ ମୋର୍ ଦେନ୍ 2-3ରୁ ବେଶୀ ଆପଣଙ୍କର ଯେଉଁ କହନ୍ତି ଏକ୍ସେସ୍ ଦେବେନି OMR ସିଟ୍ଟା। ତ ଆପଣଙ୍କୁ ନିଜର ଯଦି ଭୁଲ କରିଦେଲେ, ତାହେଲେ ସିଏ ସ୍କାନରରେ ଆପଣଙ୍କର ହେବନି, ଆପଣଙ୍କର ଏମିତି ହିଁ କଟିଯିବେ, ଯେତେ ପଢ଼ିଥାନ୍ତୁ କିଛି ନାହିଁ। ଓକେ, ଆଶା କରେ ଫ୍ରେଣ୍ଡସ୍ ଆପଣ ସଭିଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଭିଡ଼ିଓଟା ପସନ୍ଦ ଆସିଥାଏ ଆପଣ ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରି ଆମର ଇଏ ଲେଟେଷ୍ଟ ଭିଜ୍ ଏଜୁକେସନ୍ର ଛୋଟ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। Okay friends, thanks for watching, good bye, take care and see you soon in the next video.